କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ସୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ସୋ ଗାଇଜ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଗୋଟେ ମାନେ ରିକ୍ରିଏଟ୍ କରିବା ପାଇଁ ଯାଉଛି ଗୋଟେ ଲୁକ୍, ଯାହାକି ହେଉଛି ଗୋଟେ ରାଧାରାଣୀଙ୍କର ମେକଅପ୍ ଲୁକ୍। ଆଉ ମୁଁ ବହୁତ ଦିନ ହେଲାଣି ଟ୍ରାଏ କରିବି ବୋଲି କହୁଥିଲି, ବଟ୍ କିଛି ଜିନିଷ ନଥିଲା, ବଟ୍ ମୋତେ ଆରେଞ୍ଜମେଣ୍ଟ କରିବା ପାଇଁ ଟାଇମ୍ ଲାଗିଗଲା। ସୋ ଏବେ ତ ମୁଁ ସବୁ କିଛି ମାନେ ଆଣିସାରିଛି ଆଉ ଏବେ ସେଟଅପ୍ ବି ରେଡ଼ି, ତ ଏବେ ହିଁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆପଣମାନଙ୍କୁ ଭଏସ୍ ଓଭର୍ ମିଳିଯିବ, କାରଣ ବହୁତ ଜୋର ଗରମ ହେଉଛି, ତ ମୁଁ ଫ୍ୟାନ୍ ଅଫ୍ କରିକିନା କେବେ ବି ଭିଡ଼ିଓ କରିପାରିବିନି। ସୋ ଚାଲନ୍ତୁ, ସବୁକିଛି ଆପଣମାନଙ୍କୁ ମିଳିଯିବ ଆଉ ଆପଣମାନେ ଜାଣିପାରିବେ ମୁଁ କେମିତି କ'ଣ ମେକଅପ୍ ଲୁକ୍ ନେଉଛି। ତ ଚାଲନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାର ବି ଅଛି, ତ ଚାଲନ୍ତୁ, ଓକେ।
ହେ ଗାଇଜ୍, ଆମର ଏବେ ଷ୍ଟାର୍ଟ କରିବା ଆଜିର ମେକଅପ୍ ଲୁକ୍। ତ ଫାଷ୍ଟ ଆମେ ହେୟାର ଷ୍ଟାଇଲ୍ କରିବା, କାରଣ ହେୟାର ଷ୍ଟାଇଲ୍ଟା ନିହାତି ଭାବରେ କରିବା ଦରକାର, କାରଣ ରାଧାରାଣୀଙ୍କର ମୁଁ ମେକଅପ୍ ଲୁକ୍ ଯେହେତୁ କରୁଛି, ତ ତାପରେ ତ ମୁଁ ଗୋଟେ ୟୁନିକ୍ ହେୟାର ଷ୍ଟାଇଲ୍ ମୁଁ କରିବାକୁ ଚାହୁଁଥିଲି। ତ ଦେଖିଲି, ଯାଇକି ଗୁଗୁଲରେ ସର୍ଚ୍ଚ କରିଥିଲି ଆଉ ଦେଖିଲି କି କେତେ ବଢ଼ିଆ ସେ ସେମାନେ ଦୋ ଚୁଟି କରିଛନ୍ତି, ମାନେ ଦୁଇଟା ବେଣୀ ପକାଇଛନ୍ତି। ଆଉ ସୋ ସେଥିଲାଗି ମୁଁ ବେଣୀ ପକାଇବାକୁ ଟ୍ରାଏ କଲି। ସୋ ହଁ, ମୋତେ ଟିକେ ମାନେ ଅସୁବିଧା ହେଉଥିଲା ପକାଇବା ପାଇଁ। ବାଇ ଦ we, ମୁଁ କରିଦେଲି। ତାପରେ ଜୁଏଲାରୀ ପିନ୍ଧିଲି ଆଉ ଜୁଏଲାରୀ ଏଟା ହେଉଛି ୟେଲୋ ଗ୍ରୀନ୍, ମାନେ ହଳଦୀର ଲୁକ୍ର ହେଲା, ମାନେ ସେଟା ହେଉଛି ଜୁଏଲାରୀଟା। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଜୁଏଲାରୀ ହେଇଛି। ମୋତେ ବହୁତ ହି ଭଲ ଲାଗିଲା ଆଉ ଆ ସହିତ ବି ଭଲ କମ୍ବିନେସନ୍ ବି କରୁଥିଲା। ତ ଗୋଟେ ୟୁନିକ୍ ଲୁକ୍ କ୍ରିଏଟ୍ କରିବା। ତ ଏବେ ତ ମେକଅପ୍ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଗୋଲାପ ଜଳ ଲଗେଇଥିଲି। ଏତେ ବି ମେକଅପ୍ରେ ଏତେ ଖାସ୍ ନାହିଁ। ଯଦି ଆପଣମାନଙ୍କୁ ମୋର I ଲୁକ୍ଟା ହିଁ କେବଳ ମୁଁ ଏଥିରେ ମାନେ ସ୍ପେଶାଲ୍ କରିଛି। ଯଦି ଆପଣମାନଙ୍କୁ ଦରକାର, ତ ମୁଁ cut crease eye makeup look ହିଁ ଏଥିରେ କରିଥିଲି। ସୋ ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ କଟ୍ କ୍ରିଜ୍ ମେକଅପ୍ ଲୁକ୍ ମିଳିଯିବ। ଆଉ ଏଥିରେ ମୁଁ ଫାଷ୍ଟ ଟାଇମ୍ ପାଇଁ ପ୍ରାଇମର୍ ୟୁଜ୍ କରିଥିଲି, କାରଣ ଯେଉଁଟା ନୂଆ ପ୍ରାଇମର୍ ମୁଁ ଆଣିଥିଲି ସୁଇସ୍ ବ୍ୟୁଟିର, ବହୁତ ମାନେ ବହୁତ ବଢ଼ିଆ ସେ ତା'ର ଲାଇଟ୍ କରୁଥିଲା। ଆଉ ଆର ନା ମାନେ ଯେଉଁ ମାନେ କ'ଣ ହାଇଲାଇଟିଂ ପ୍ରାଇମର୍ଟା ହାଇଲାଇଟ୍ ବି ହେଉଥିଲା। ଆପଣମାନେ ହାଇଲାଇଟର୍ ବି ନ ଲଗେଇଲେ ଚଳିବ। ଆପଣମାନେ ଦେଖିବେ, ମୁଁ ହାଇଲାଇଟର୍ ଟୋଟାଲ୍ ବି ୟୁଜ୍ କରିନି ଏଥିରେ, ବଟ୍ ମୋ ମୁହଁ କେତେ ସାରା ଗ୍ଲୋ କରୁଛି। ଏଠି ମୁଁ ବ୍ଲୁ ହେଭେନ୍ର ଫାଉଣ୍ଡେସନ୍ ବି ୟୁଜ୍ କରିଥିଲି, ଯେଉଁଟା ନୂଆ ଆଣିଥିଲି, ଆଉ ମୋତେ ବହୁତ ବଢ଼ିଆ ମାନେ କଭରେଜ୍ ଦେଲା। ବହୁତ ଲାଇଟ୍ ୱେଟ୍ ଏଇଟା। ଆଉ ତାପରେ ଏଠି ମୁଁ କନସିଲର୍ ବି ୟୁଜ୍ କରିଥିଲି, ଯେଉଁଟାକି ଆଣିଥିଲି ଇନସାଇଟ୍ର HDଟା। ଆଉ ମୋତେ ଏଇଟା ବହୁତ ହି ଭଲ ଲୁକ୍ ଦେଲା ଆଉ ମୋତେ ବହୁତ ଭଲ ଲାଗିଥିଲା ଏ ଲୁକ୍। ଆପଣମାନେ ଦେଖନ୍ତୁ, ଆଗକୁ ଜାଣିପାରିବେ। ଆଉ ମୁଁ ଏତେ ସାରା ମାନେ ଲୁକ୍ ବିଷୟରେ କିଛି ବଖାଣିବାକୁ ଚାହୁଁନାହିଁ, କାରଣ ଏଥିପାଇଁ କି ମାନେ ଏତେ ବି ହେଭି ମେକଅପ୍ ନୁହଁ, ହାଲକା ମେକଅପ୍। ଆଉ ଆପଣମାନେ ଜାଣିଛନ୍ତି, ମୁଁ ସେମ୍ ଜିନିଷ ମାନେ ସେମ୍ ୱେରେ ହିଁ ମେକଅପ୍ କରେ, ବଟ୍ ଚାହିଁବି ଆଗକୁ ମୁଁ ମାନେ ଅଲଗା ଅଲଗା ଲୁକ୍ରେ କରାଇବି। ଯଦି ଆପଣମାନେ କମେଣ୍ଟ ବକ୍ସରେ କହିବେ କି ଅଲଗା କିଛି ମାନେ ୱେରେ କରନ୍ତୁ, ତ ମୁଁ ନିହାତି ଭାବରେ କରେଇବି। ଆଉ ଏଠି ତ ମୁଁ ମୋର ଆପଣ ଜାଣିଛନ୍ତି, ମୁଁ ସବୁବେଳେ କଣ୍ଟୁର୍ କରେ, କାରଣ ମୋର ମାନେ ଫେସ୍ଟା ଟିକେ ଚବିନେସ୍ ଅଛି। ତ ସେଥିଲାଗି ମୋତେ କଣ୍ଟୁର୍ କରିବା ପାଇଁ ବହୁତ ଭଲ ଲାଗେ ଆଉ ଭଲ ବି ଲୁକ୍ ଦିଏ, ସେପ୍ ଦିଏ। ଚବିନେସ୍ ଥାଉ ନଥାଉ, ଆପଣମାନେ ଦେଖନ୍ତୁ, କରନ୍ତୁ, ବହୁତ ଭଲ ଲୁକ୍ ଦେବ। ଆଉ ହଁ, ଏଠି ମୁଁ ଟୋଟାଲ୍ ଲୁଜ୍ ପାଉଡ଼ର ସବୁକିଛି ସେଟ୍ କରିବା ପାଇଁ ବସିଥିଲି। ଆଉ ଏଠି ଆପଣମାନଙ୍କୁ ଜୁମ୍ କରିକି ବି ମୋ I makeup look ଦେଖାଇ ଦେଇଛି। ଏଠି ମୁଁ କଟ୍ କ୍ରିଜ୍ର ମେକଅପ୍ ଲୁକ୍ କରୁଛି। ଆଉ ଆପଣମାନେ ଯଦି କଟ୍ କ୍ରିଜ୍ର ମେକଅପ୍ ଲୁକ୍ ଦରକାର, ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ମୁଁ ଆଗରୁ କଟ୍ କ୍ରିଜ୍ ୟାକୁ ଭଲ ଭାବେ ଆପଣମାନଙ୍କୁ ଶିଖେଇଦେବି, କେମିତି କଟ୍ କ୍ରିଜ୍ ମାନେ I makeup look କରନ୍ତି। ମୁଁ ଆଉ ଗୋଟେ ଭିଡ଼ିଓ ନିହାତି ଭାବରେ ଆଣିବି, ଓକେ। ଆଉ ତାପରେ ଦେଖିପାରୁଥିବେ, ମୋତେ କଟ୍ କ୍ରିଜ୍ ମୁଁ ଅଭ୍ୟାସ କରୁଛି, ମାନେ ଯେମିତି ବେଟର୍ କରିବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଭଗବାନଙ୍କ ଦୟାରୁ ମୋତେ ଏତିକି ଆସୁଛି କଟ୍ କ୍ରିଜ୍ର, କାରଣ ମୋତେ କଟ୍ କ୍ରିଜ୍ ବହୁତ ହି ହେଭି, ମାନେ ଟିକେ ହେଇଯାଏ, ଟିକେ ହେଭି ହେଇଯାଏ, ଯେଉଁମାନେ ବି କରି ନ ପାରନ୍ତି। ଆଉ ଓକେ, ତ ଏବେ ମୁଁ ଯେଉଁଟା କଟ୍ କ୍ରିଜ୍ କଲି, ତାକୁ ଟିକେ ବ୍ଲେଣ୍ଡ କରୁଛି ଅଲଗା କିଛି କଲର୍ରେ। ଆଉ ଏଠି ମୁଁ ୟେଲୋ କଲର୍ର ଦେଇଛି, କାରଣ ଏଠୁ ୟେଲୋ କଲର୍ ମୋ ଶାଢ଼ୀ ଥିଲା। ସୋ ଏଠି ମୁଁ ୟେଲୋ କଲର୍ ହିଁ ଦେଇଛି ସ୍ୟାଡ଼ୋଟା, I ସ୍ୟାଡ଼ୋଟା। ତ କଟ୍ କ୍ରିଜ୍ ଉପରେ ହିଁ ମୁଁ ଏଠି ୟେଲୋ କଲର୍ ସୋ ମାନେ ବସଉଛି। ଆପଣମାନେ ଚାହିଁଲେ ଅଲଗା କିଛି ଯଦି ଶାଢ଼ୀ ଥିବ, ଆପଣମାନେ ବସେଇ ପାରିବେ। ଓକେ, ଆପଣମାନଙ୍କୁ ନିହାତି ଭାବରେ ମୋର ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଭାବରେ ନେଇ ଆସିବି କଟ୍ କ୍ରିଜ୍ କେମିତି କରିବେ, କଟ୍ କ୍ରିଜ୍ ପାଇଁ କେମିତି କ'ଣ ଦରକାର ସବୁ। ମୁଁ ବି ବହୁତ ସର୍ଚ୍ଚ କରିକି ପାଇଥିଲି କଟ୍ କ୍ରିଜ୍ କେମିତି କରନ୍ତି। ଆଉ ତାକୁ ଏଠି ମୁଁ ହାଲକା ସା ବ୍ଲେଣ୍ଡ କରିଦେଉଛି, ଯେମିତିକି ପୁରା ନ୍ୟାଚୁରାଲ୍ ଲାଗୁଛି। ଆଉ ତା ଉପରେ ଟିକେ ଗ୍ଲିଟର୍ ଆଡ଼୍ କରୁଛି। ଏଠି କିଛି ୟୁନିକ୍ ଲୁକ୍ ଦେବା ପାଇଁ ମୁଁ ଏଠି କିଛି ଗ୍ଲିଟର୍ ଆଡ଼୍ କରୁଛି, କେମିତି ଭଲ ଦେଖାଯିବା ପାଇଁ। ଆଉ ଏପଟେ ବି ଆଡ଼୍ କରିଦେଲି ଆଉ ଲାଗୁଥିଲା କି ହଁ, ଭଲ ନ୍ୟାଚୁରାଲ୍ ଲାଗୁଥିଲା। ଆଉ ଏମିତି ହିଁ ଲୁକ୍ ମୋତେ ବହୁତ ହି ପସନ୍ଦ, ହାଲକା ଫୁଲକା ଲୁକ୍ ବହୁତ ପସନ୍ଦ। ଆଉ ଏମିତି ତାପରେ ଯେତିକି ଥିଲା ପାଉଡ଼ର, ଯେଉଁ ଥିଲା ମୁଁ ଲୁଜ୍ ପାଉଡ଼ର ଥିଲା, ଏସବୁକୁ ମୁଁ ରିମୁଭ୍ କରିଦେଲି। ଏଥିପାଇଁକା ରଖିଥିଲି କାରଣ ଯାହା ଗ୍ଲିଟର୍ ଫିଟର୍ ପଡ଼ିବ, ଫେସ୍ରେ ନ ରହୁ। ଆଉ ଏତିକି ବେଳେ ହିଁ ମୁଁ ତାକୁ ରିମୁଭ୍ କରିଦେବି। ହଁ, ସୋ ଯାହା ବି ଥିଲା ସବୁ ପାଉଡ଼ର, ଲୁଜ୍ ପାଉଡ଼ର, ସେସବୁକୁ ମୁଁ ଅଲରେଡ଼ି ରିମୁଭ୍ କରିଦେଲି। ତାପରେ ଏଠି ମୁଁ କାଜଲରେ ବନଉଛି ଆଇଲାଇନର୍, କାରଣ ସେଠି ଟିକେ ବାସ୍ ଖାଲି ସ୍ମଚ୍ କରିବି, ଏତେ ବି ମାନେ ହେଭି ଲୁକ୍ ଦେବେନି। ହଁ, ସୋ ଆଉ ବାସ୍ ହାଲକା ଫୁଲକା ହାଲକା ଫୁଲକା ଦେବା ପରେ ହିଁ ତାପରେ ଆମେ ତାକୁ ଏବେ ଭଲ ଭାବରେ ମାନେ ବ୍ରସ୍ ଦ୍ୱାରା ହିଁ ତାକୁ ମାନେ ମୁଁ ତାକୁ ଏଠି ସ୍ମଚ୍ କରିଦେଇଛି। ଆଉ ଏଠି ଆଇବ୍ରୋ ତ ମୋର ଏମିତି ଆଇବ୍ରୋ ଅଛି, ବଟ୍ ମୁଁ ତାକୁ ଟିକେ ଭଲ ସ୍ପେଶାଲ୍ ଲୁକ୍ ଦେବା ପାଇଁ ମୁଁ ଜଷ୍ଟ ଟିକେ ଟିକେ ହିଁ ଆଡ଼୍ କରେ, ଏତେ ବି ଆଡ଼୍ କରେନି। ସବୁବେଳେ ପାଇଁ ଯେତେବେଳେ ମୁଁ ମେକଅପ୍ ନିଏ, ଯେଉଁ ପ୍ରକାର ମେକଅପ୍, ମୁଁ ହେଭି ଜମା ବି ଦିଏନି। ମୋତେ ହାଲକା ଫୁଲକା ହିଁ ଆଇବ୍ରୋ ଭଲ ଲାଗେ। ଆଉ ମୋତେ ଏତେ ହେଭି ମାନେ ଆଇବ୍ରୋ ଭଲ ଲାଗେନି। ସୋ ଆଉ ବାସ୍ ଏତିକି ହିଁ ମୋର ମେକଅପ୍, ବେଶୀ କିଛି ମାନେ ମେକଅପ୍ ନଥିଲା। ଆଉ ସେ ସ୍ପୁଲିରେ ମୁଁ ତାକୁ ସାଇଜ୍ କରିନେଲି। ଯେତିକି ବି ଏକ୍ସଟ୍ରା ପ୍ରଡ଼କ୍ଟ ଥିଲା ସେସବୁ ଫେଲେ ହେଇଗଲା, ସବୁଆଡ଼େ ହେଇଗଲା। ସୋ ବହୁତ ଭଲ ଲାଗିଲା। ଆଉ ଏମିତି ଆଉ କ'ଣ, ଏଇଟା ହିଁ ମୋର ମେକଅପ୍ ଲୁକ୍। ଆଉ ରାଧାରାଣୀଙ୍କର ମେକଅପ୍ ଲୁକ୍ ମୋର ବହୁତ ଦିନ ହେଲାଣି ଆଶା ଥିଲା କି କେମିତି କ'ଣ ମୁଁ ମେକଅପ୍ ଲୁକ୍ କରିବି। ସବୁ ପ୍ରକାର ଆଡ଼ଜଷ୍ଟମେଣ୍ଟ କଲା ମାନେ କଲା ପରେ ବହୁତ ଲେଟ୍ ହେଇଗଲା। ସୋ ସେଇଥିଲାଗି ହିଁ ଟିକେ ମାନେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିଲା, ଆଉ କ'ଣ। ଆଉ ବାସ୍ ଏତିକି ହିଁ ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ମୋର ଏଇ ଲୁକ୍ଟି। ଆପଣମାନେ ତ ଅଲରେଡ଼ି ମୋର ଫଟୋ ଦେଖି ସାରିଥିବେ। ଆଉ ଏଠି ମୁଁ ବ୍ଲସ୍ ୟୁଜ୍ କରୁଛି, କ୍ରିମ୍ ବ୍ଲସ୍ଟା। ଏଇଟା ଏତେ ବଢ଼ିଆ ବ୍ଲସ୍ଟା, ମାନେ ଜଷ୍ଟ ଟିକେ ଟିକେ ଲଗାଇଲା ବେଳକୁ ପୁରା ନ୍ୟାଚୁରାଲ୍ ଲୁକ୍ ଦେଉଥିଲା। ଏଇଟା ଟିନ୍ଟା, ଆପଣମାନେ ତାକୁ ଲିପ୍ରେ ଲଗେଇ ପାରିବେ, I shadow ଲଗେଇ ପାରିବେ ଆଉ ମାନେ ଚିକ୍ରେ ବି ଲଗେଇ ପାରିବେ। ତାପରେ ଏଠି ମୁଁ ମୋର ଯେଉଁ ବିନ୍ଦି ଲୁକ୍ଟା କରିବି, ସେଇଟା ଆକ୍ଚୁଆଲି ମୋ ପାଖରେ କିଛି ବିନ୍ଦି ନଥିଲା, ସୋ ସେଥିଲାଗି ମୋ ପାଖରେ ଆକ୍ରିଲିକ୍ କଲର୍ ଥିଲା, ସେଥିରେ ଲଗେଇ ଦେଇଥିଲି। ଆଉ ଏମିତି ରେଡ଼୍ କଲର୍କୁ ଟୋପା ଟୋପା ଦେଇକିନା ସବୁଆଡ଼େ ଲଗେଇଥିଲି। ଛୋଟ ଛୋଟ ହେଇଥିଲେ ଭଲ ହେଇଥାନ୍ତା, ବଟ୍ ହେଇଗଲା ଗୋଟେ ଟିକେ ଟିକେ ବଡ଼ ବଡ଼। ଆଉ ତ ଏମିତି କରିସାରିଲା ପରେ ତା ଉପରେ ଏମିତି ହ୍ୱାଇଟ୍ କଲର୍, ମୋ ପାଖରେ ହ୍ୱାଇଟ୍ ଆକ୍ରିଲିକ୍ ଶୁଖି ଯାଇଥିଲା, ତ ସେଥିରେ ମୁଁ ମାନେ ମୋ ପାଖରେ ଯେଉଁ ଥିଲା ମାନେ ମେବିଲାଇନ୍ର ଫାଉଣ୍ଡେସନ୍, ସେଥିରେ ହିଁ ମୁଁ ତା'ର ଚାରିକଡ଼େ ବଢ଼ିଆ ବଢ଼ିଆ ଛୋଟ ଛୋଟ ସବୁ ବିନ୍ଦି ଦେଇଦେଲି, ବହୁତ କ୍ୟୁଟ୍ ଲାଗୁଥିଲା। ଆଉ ହଁ, ଏମିତି ଚାରିକଡ଼େ ଦେଇଦେବେ ଯେମିତି ରାଧାରାଣୀ। ମାନେ ଆକୁ ଆପଣମାନେ ଘରେ ତ ୟୁଜ୍ କରିପାରିବେନି, ଯେତେବେଳେ ଛୋଟ ଛୋଟ ଯେଉଁ ମାନେ ପିଲା ଯେତେବେଳେ ଯାଉଛନ୍ତି ରାଧାରାଣୀଙ୍କର ଲୁକ୍ ମାନେ ସଜେଇ ହେଇକିନା ସ୍କୁଲ ଜନ୍ମାଷ୍ଟମୀରେ ଯାଉଛନ୍ତି, ତାଙ୍କୁ ଆପଣମାନେ ଏମିତି ସଜେଇ ପାରିବେ। ବାସ୍ ମୁଁ ମୋର ଟିକେ ସାଟିସ୍ଫାକ୍ସନ୍ ପାଇଁ ଲଗେଇଦେଲି, ସଜ ହେଇଗଲି, ଠାକୁରଙ୍କର ଗୋଟେ ଲୁକ୍ ଦେଇଦେଲି। ଆଉ ସୋ ମୋତେ ବହୁତ ଭଲ ଲାଗିଲା। ଆଉ ଏଠି ମୁଁ ଫିକ୍ସଚର୍ ୟୁଜ୍ କରିଥିଲି ଆଉ କିଛି ଟାଇମ୍ ପାଇଁ ରହିବା ପାଇଁ। ଆପଣମାନେ ଯେତେବେଳେ ଛୁଆଙ୍କୁ ୟୁଜ୍ କରିବେ, ତ ଫିକ୍ସଚର୍ ଜମା ବି ୟୁଜ୍ କରିବେନି। ତାପରେ ଏଠି ମୁଁ ଟିକେ ନାକୁରୁ ଲଗାଉଥିଲି ମସ୍କାରା। ଆପଣମାନେ ଚାହିଁଲେ ଲଗେଇ ପାରିବେ, ନ ଲଗେଇ ବି ପାରିବେ, ନହେଲେ ଆଇଲାସେସ୍ ଲଗେଇବେ। ତାପରେ ଏଠି ମୁଁ କାଜଲ ଲଗାଉଥିଲି। ହଁ, କାଜଲ ଏଠି ମୁଁ ଲଗେଇ ସାରିଲା ପରେ ଏଠି ମୁଁ ତାକୁ ଟିକେ ସ୍ମଚ୍ କରିଦେଲି ବ୍ରାଉନ୍ I ସାଡ଼ୋରେ। ଆଉ ବ୍ରାଉନ୍ I ସାଡ଼ୋରେ ଲଗେଇ ସାରିଲା ପରେ ତାପରେ ଏଠି ମୁଁ ଗୋଟେ ରେଡ଼୍ କଲର୍ ଲିପଷ୍ଟିକ୍ ନେଲି, କାରଣ ରେଡ଼୍ କଲର୍ ମୋର ଶାଢ଼ୀ ଥିଲା, ରେଡ଼୍ କଲର୍ ବ୍ଲାଉଜ୍ ଥିଲା, ସେଥିଲାଗି ମୁଁ ରେଡ଼୍ କଲର୍ ଲିପଷ୍ଟିକ୍ ହିଁ ନେଇଥିଲି। ଆଉ ରେଡ଼୍ ମୋତେ ଏମିତି ଲିପଷ୍ଟିକ୍ ବହୁତ ପ୍ରିୟ, ମୋର ସବୁ ପ୍ରକାର କଲର୍ ଲିପଷ୍ଟିକ୍ ଅଛି। ସୋ ତାପରେ ଏଠି ମୁଁ ଜୁଏଲେରୀକୁ ସାଇଜ୍ କରିଦେଲି, କାରଣ ଜୁଏଲେରୀ ମୁଁ ଆଗକୁ ଏତେ ପକାଇ ନଥିଲି, କାରଣ ମେକଅପ୍ ନେବାର ଥିଲା। ସୋ ବାସ୍ ଏତିକି ଝୁଲେଇ ଦେଇଥିଲି ଆଗରେ। So this is my final look. ଆଉ ଏଇଟା ମୁଁ ଓଢ଼ଣୀ ଗୋଟେ ପକାଇଥିଲି, ଏଇଟା ହେଉଛି ଗୋଟେ ଲେହେଙ୍ଗାର ଚୁନରି, ତାକୁ ମୁଁ ଆଡ଼୍ କରିଥିଲି ଏଥିରେ। ଆଉ this is my final look. ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ପୁରା ରାଧାରାଣୀଙ୍କ ଭଳିଆ ଦେଖାଯାଉଛି ନା? କହିବେ କମେଣ୍ଟ ବକ୍ସରେ। ଆଉ ଯାହା ବି ଟିକେ କିଛି ବି ଏପଟ ସେପଟ ଥିବ, ଆପଣମାନେ କହିବେ କି ଏଇଟା ମିସିଂ ଥିଲା, ସେଇଟା ମିସିଂ ଥିଲା, ପ୍ଲିଜ୍ କହିବେ। ଆଉ ମୁଁ ଟୋଟାଲ୍ କିଛି ଆଉ କିଛି ଆଡ଼୍ କରିନି ଆପଣ।
ସୋ ଗାଇଜ୍, ଅଲରେଡ଼ି ମୋର ରାଧାରାଣୀ ଲୁକ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ମୁଁ ସବୁ ଆଡ଼ଜଷ୍ଟମେଣ୍ଟ କରିକିନା କରିଛି। ଆଉ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆପଣମାନେ ମୋ ଲୁକ୍ ଦେଖିଦିଅନ୍ତୁ। I look କେମିତି ହେଇଛି, କ'ଣ ହେଇଛି, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ତ ଚାଲନ୍ତୁ, ଏତିକିରେ ମୋର ଆଜିର ଭିଡ଼ିଓ ଥିଲା। ସୋ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। So guys, bye bye, take care, lots of love, thank you for watching, bye.